ଜୟ ବଳଦେବଜୀଉ, ଜୟ ହନୁମାନ। ଆମେ ଆଜି ପଞ୍ଚମ ନମ୍ବର ଚୌପାଇ ଯିବା। ପଞ୍ଚମ ନମ୍ବରରେ ଗୋସ୍ୱାମୀ ତୁଳସୀ ଦାସ ସୁନ୍ଦର ଭାବରେ ଲେଖିଛନ୍ତି, ହାତ ବଜ୍ର ଔର ଧ୍ୱଜା ବିରାଜେ, କାନ୍ଧେ ମୂର୍ଜ ଜନେଉ ସାଜେ। ହାତରେ ଆପଣ ବଜ୍ର ଧରିଛନ୍ତି, ବଜ୍ର ଭଳି କ'ଣ ନା ଗଦା ଧରିଛନ୍ତି। ଆପଣଙ୍କର ଗଦାଙ୍କର ନାମ ହେଉଛି କୌମୋଦକୀ ଗଦା। ଆପଣଙ୍କୁ କିଏ ଦେଇଥିଲେ ନା ଭଗବାନ କୁବେର ଆପଣଙ୍କୁ ଦେଇଥିଲେ। ହାତେ ବଜ୍ର ଔର ଧ୍ୱଜା ବିରାଜେ, ଆଉଟା ହାତରେ ଆପଣ ଧ୍ୱଜା ପତାକା ଧରିଛନ୍ତି, ଅତ୍ୟନ୍ତ ସୁନ୍ଦର ଦେଖାଯାଉଛନ୍ତି। କାନ୍ଧେ ମୂର୍ଜ ଜନେଉ ସାଜେ, ଆପଣ କାନ୍ଧରେ ଘାସ କା ପରି ଜନେଉ, ଜନେଉ ଅର୍ଥ ହେଉଛନ୍ତି ଯଜ୍ଞୋପବୀତ ବା ପଇତା। ସାଜେ, ସାଜେ ମାନେ ହେଉଛନ୍ତି ସୁନ୍ଦର ଦେଖାଯାଉଛନ୍ତି, ସଜେଇ ହେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆପଣ ପ୍ରତିଦିନ ଭକ୍ତମାନେ ହନୁମାନ ଚାଳିଶା ପାଠ କରନ୍ତୁ ନା, ଆପଣ ବି ସୁନ୍ଦର ଦେଖାଯିବେ। ଭଗବାନ ବଳଦେବଜୀଉଙ୍କର ଆପଣଙ୍କ ଉପରେ କୃପା ରହିବ, ଶ୍ରୀ ହନୁମତ ମହାରାଜଙ୍କର ମଧ୍ୟ କୃପା ରହିବ। ଜୟ ବଳଦେବଜୀଉ, ଜୟ ହନୁମାନ।